Friends, good morning, welcome back to another vlog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ବହୁତ ବଢ଼ିଆରେ ଅଛୁଁ। ଏଇଟା ସକାଳୁ ସକାଳୁ ଦେଖୁନ୍, ମୋର ଆୱାଜରୁ ଜାଣିପାରୁଥିବେ, ଇହାଦେ ଉଠିକିରି ନାସ୍ତା ପାନି ରେଡ଼ି ହେଇଗଲା। ଆଉ ମିନୁ ପଲେଇଗଲାନ ସ୍କୁଲ କହୁଁ ତ, ଆଉ ଝୁନୁକେ ଏକା ଭଲ୍ ନାଇଁ ଲାଗ୍ବାର୍, ତ ସେ ଆଜି ସ୍କୁଲ ଆବସେଣ୍ଟ ଅଛେ। କେବେ ବି ଆବସେଣ୍ଟ ନି ହୁଏ, ତ ସେତାଲାଗି ମୋତେ ବି ଭଲ୍ ନାଇଁ ଲାଗ୍ବାର୍। ସେ ପୁରା ଫୁଲ୍ ଆକ୍ଟିଭ୍ ଏ, ଯେତେ ଜର୍ ହେଲେ ବି ପୁରା ଆକ୍ଟିଭ୍ ରହେସି, କଥାବାର୍ତ୍ତାରେ ବି କେଁ କାନି କରେନ। ଲେକିନ୍ ପୁରା ରାତି ସାରା ମାନେ ଚାର୍ ଥର ବାନ୍ତି ହେଇଛେ, ତ ସେତାଲାଗି ମୁଇଁ ଟିକେ ସେ ତାର୍ ରେଷ୍ଟ ନେଇଯାଉ, ନି ହେଲେ ମୁଡ଼ଟା ଚିଆବା ଆଉ ସ୍କୁଲରେ ଫେର୍ ଆଉ ଥରେ ବାନ୍ତି ହେଲା ହେଲେ ଆମ୍କେ ଡକରା ପଡ଼ିଯିବାନ, ହଇରାଣ ହେଇଯିମୁ କହିକିରି ମୁଇଁ ଆଜି ନି ପଠାଏ। ନି ପଠାଏ ତ ନି କହି, ଫିର୍ ବି ଉଠୁଥିଲା ଯିବି କହିକିରି। ଆଉ ତାର୍ ବାପା ଏକା ମନା କଲେ, ଚାରି ଥର ବାନ୍ତି ହେଲାନ ଆଉ ଫେର୍ ତାର୍ ୱିକ୍ ଥିବା ଦେହେ ଥିତି ହେଲେ ଖରାପ ହେଇଯିବା ଆଉ ଟିକେ ଜର୍ ଜର୍ ହେଇଯିବା, ଆଜି ଦିନେଟା ନେଇ ଯାଉ କହିଲେ। ତ ସେ ଶୋଇଛେ ଆଉ ଟିକେ ଭଲ୍ ବି ନି ଲାଗ୍ବାର୍। ମୁଇଁ ଏଇଟା ସେଟା ଖାଉଛେ କହିକିରି ଥରେ ଥରେ ଗାଲି ବି ଦେସି। ମାନେ ସେ କିନି ସ୍କୁଲରୁ ରିଟର୍ଣ୍ଣ ଆସ୍ବା ଆଉ ଜଲ୍ଦି ଗାଧ କହିଲେ ଗାଧେନି, ଜଲ୍ଦି ଖା କହିଲେ ଖାଏନି, ଏନ୍ତା ସବୁ ନାଟକ ଚଲାସି। ମାନେ 2 ଘଣ୍ଟା ପୁରା ବେକାରରେ ତାର୍ ଟାଇମ୍ଟା ଯିସି, ନାଚୁଥିବା ଗାଉଥିବା, ଏନ୍ତା କହି କହି ଥକିଯିବ। ତ ଥରେ ଥରେ ମୁଇଁ ଗାଲି କର୍ସିନ, ଦେଖିଲୁ ଇଟା ଏନ୍ତା ହେଲା କହିକିରି। ରାତି ବି ଗାଲି କରି ପକଉଥିଲି ନ, ଏଇଟା ଏନ୍ତା ଖାଇଲୁ ବୋଲେ ଏନ୍ତା ହେଉଛେ ବୋଲିକିରି। ତ ଘିରି ଘିରି ସେ ଧୁଇ ଧୁଆ ହେଇ ପକଉଥାଏ। ଆଉ ସବୁ କପଡ଼ା ଲତା ମାନେ ଶୁଇ ପଡ଼ିଥିଲା ଆଉ ହଠାତ୍ ନ ବାନ୍ତି ହେଇଗଲା, ତ ହେଇନେନ ସେ କରିଦେଇଛେ। ତ ମୋତେ ସେ କପଡ଼ା ଲତା ଏଖେନ୍ ସଫା କରବାର୍ ଅଛେ ସକାଲୁ। ଆଉ ଆଜ୍ କୁହୁଡ଼ି ହେଇଛେ, ସେତାର୍ ଲାଗି ମୋତେ ବି ଅଲସୁଆ ଲାଗୁଛେ। ଟିକେ ଖରା ଦେତା ହେଲେ କପଡ଼ା ଲତାକେ ସିଧା ମୁଡ଼ା ନେଇକିରି ଧୁଇ ପକାତି କହୁଛେଁ। ତ ଚାଲ ଦେଖମା, ଶୁଇଛେ ନ ସେ, ନିହା ଉଠେ। ତ ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଛେଁ। ଆଉ ତାର୍ ଦେହ ବହୁତ ହି ଖରାପ ଅଛେ। ତ ଛୁଆମାନଙ୍କର ଦେହ ପାନି ଭଲ୍ ନି ଥିଲେ ଟେନସନ୍ ଲାଗିଯିସି ନ। ଆଉ ମୋତେ ତ ସର୍ଦି ଟିକେ ହେଲା ହେଲେ ବି ମୁଇଁ କେତେ ବଟରୁଥିସି ନ, ହେନ୍ତା କଲୁ ସେନ୍ତା କଲୁ ବୋଲେ ଏନ୍ତା ହଉଛେ, ଏଇ ଦିନି ଯା ସେ ଦିନି ଯା କହିକିରି ବହୁତ କହୁଥିସି। ତ ସବୁବେଲେ କହୁଥିସ କହିକିରି ମିନୁ ବି କିରକିରି ହେସି ଆଉ ଇଏ ବି। ତ ଚାଲ, ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଛେ କାଣା କରୁଛେ। ଶୁଇଛେ ନ, ନି ଉଠବାର୍। ଏଇଟା ବାଜିଗଲାନ, 9 ବାଜବା ଲାଗି 10 କି 15 ମିନିଟ୍ ଅଛି, 10 ମିନିଟ୍ ଅଛି। ତ ସେଟାକେ ଟିକେ ରେଷ୍ଟ ଦରକାର। ଚାର୍ ପାଞ୍ଚ ଥର ଏତେ ତୁଡ଼େ ବାନ୍ତି ହେଲା ଯେ ପାଏନ୍ ପିଇଲା, ସେଟା ବି ଘଣ୍ଟେ ବାଦ, ଘଣ୍ଟେ କାଣା ଅଧା ଘଣ୍ଟା ବାଦ ପୁରା ଭୋମିଟିଂ ସୁରୁ ହେଇଗଲାନ। ତ ପରେ ଏକା ଆମେ ପାଏନ୍ ନି ପିଇ କହିଲୁ ଆଉ ଲେମ୍ବୁଟା କାଟିକିରି ନୁନ୍ ଟିକେ ଦେଇକିରି ଟିକେ ଟିକେ ଚାଟି ଚାଟିକିରି ବସିକିରି ଟିକେ ଟିକେ ଚାଟି ଚାଟି ଖାଇ ପକା, ଆଉ ତାର୍ ବାଦ ଟିକେ ଶୁଇ ପକାବୁ ହେଲେ ଭଲ୍ ଲାଗ୍ବା କହିଲୁ। ତ ଲେମ୍ବୁ ଖାଇଲା ବେଲେ ଇଟା ଶୁଇଛେ, ତ ମୁଇଁ ତାକେ ଶୁଇବା ଲାଗି ଦେସି। ଆଉ କପଡ଼ା ଲତା ଚାଲ ଧୁଇକିରି ଆନି ଆଇବି। ଆଉ ଚାଲ ଆମର୍ ମୁଡ଼ାକେ ଦେଖିଯିମା, ଆପଣମାନକେ ହିଁ ନେଇକିରି ଯିବି। ସୋ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି ମୁଡ଼ା ନେକେ। ଆଉ ଦେଖୁନ୍, ମୋର୍ କପଡ଼ା ଲତା ସବୁ ବୁଝକେଇକିରି ଆନି ପକେଇଛେନ। ଆଉ ମୋବାଇଲରେ କିନି ମୋର୍ ଚାର୍ଜ ବି କମ୍ ଅଛେ ଆଉ ଲାଇନ୍ ବି ପଲେଇ ଯାଇଛେ, କରେଣ୍ଟ କହୁ ତ। ଆଉ ମୁଇଁ ବ୍ରସ୍ଟା ବି ଧରିକିରି ପଲେଇ ଆସିଛେଁ, ଜଲ୍ଦି ସାଫ ସୁତୁରା ହେଇକିରି ପଲେଇ ଯିବି ନ। ଆଉ ଇ ଘାଟ ନାଇଁ କିନି କେହି ନିନ, ତ ଜଲ୍ଦି ମସ୍ତ ମଇଲା ସବୁ ଜଲ୍ଦି ଇନ ସଫା କରି ପକାବି, ନି ହେଲେ ଗୋଲ ଗୁଲା ଲାଗ୍ସନ୍। ତ ଚାଲ, ଜଲ୍ଦି ସଫା କରିକିରି ଘରକେ ଯିମା। ବି ପୁରା ଘାଟରେ କେହି ନିନ, ଇଆଡ଼େ ଏକା ଦୁଇ ଜଣ ଗାଧଉଛନ୍। ତ ମୁଇଁ ଜଲ୍ଦି ଜଲ୍ଦି କପଡ଼ା ସଫା କରି ପକାସି।
ଆଉ ମୋର୍ ମୁଡ଼ା ପହଞ୍ଚୁନ୍ ପହଞ୍ଚୁନ୍ 9:30 ହେଇଯାଇଥିବା। ଫିର୍ ବି ଦେଖୁଁ, ସନ୍ ବାହାରିଛେ, ଫିର୍ ବି କେତେ ଅନ୍ଧାର ଦେଖାଯାଉଛେ, କାହିଁକି ପୁରା ବର୍ଷା ପାଗ କରି ନେଇଛେ, କୁହୁଡ଼ି ଢାପି ନେଇଛେ। ଫିର୍ ବି କପଡ଼ା ଲତା ଶୁଖୁ କି ନି ଶୁଖୁ, ମତେ କପଡ଼ା ଧୋଇବାର ଅଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସବୁ ସ୍କୁଲ ୟୁନିଫର୍ମ କେହି ଧୋଇ ପକାବି ଭାବଲି। ଆଉ ମୁଡ଼ା ଗଲେ କିନି ପୁରା ସଫା ଲାଗ୍ସି, କାଁଜେ କି ପୁରା ଖଲଖଲେଇକିରି ଧୋଇବେ ତ ଭଲ୍ ଲାଗ୍ସି ସଫା ସୁତୁରା କରବାର୍ ଲାଗି। ଆଉ ମୁଡ଼ାଟା ଆମର୍ ପାଖେ ବୋଲେ ଅଭ୍ୟାସ ଅଛେ କି ଘିରିକିରି ସେନୁ ଧୋଇ ପକାବି କହିକିରି ଜଲ୍ଦି ହେଇଯିସି ବାଗିର୍ ଲାଗିଯିସି ନ। ତ ଏନ୍ତା ଜଲ୍ଦି ଜଲ୍ଦି ଧୋଇକିରି ମତେ ଅଲଗା କାମ୍ ବି ଅଛେ।
ମିରର ଫଟେଇ ଦେଇଛନ୍ ବୋଲେ ଚୁଜ୍ କରାହେଉଛି। ଦେଖ, ନାଇଁ ଜମା ଗୋଟେ।
ଇଟା ଆମେ ବାହାରି ଯାଇଥିଲୁ ଲଏକରା। ମୋର୍ ଅଲଗା ବି କାମ୍ ଥିଲା ଭେଣ୍ଡର ପାଖେ, ତ ଯାଇଥିଲୁ ଟିକେ। ଫିର୍ ବି ଆମର୍ କାମ୍ ସବୁ ନି ବାଜଲାନ କହୁଁ ତ ରିଟର୍ନ ହେଇକିରି ପଲେଇ ଆସ୍ଲୁ। ଇଟା ଟିଫିନ୍ ସବୁ ବି କହିଥିଲେ ଦୁଇଟା ଛୁଆ। ତ ଯେନ୍ ଟିଫିନ୍ଟା ଥିଲା କିନି, ମୁଇଁ ଆଗରୁ ଏକା କହିଥିଲି, ଇଟା ବ୍ଲୁ ବାଲା ଏଇ ଟିକେ ରେଡ୍ ବ୍ଲୁ ଇ ଟାଇପ୍ର, ତ ଏନ୍ତା ପସନ୍ଦ ନି କରିଥିଲେ। ମୁଇଁ ମିଶୋରେ ଦେଖିଥିଲି, ମିନୁର ବି ପସନ୍ଦ ନି, ବଡ଼୍ ହେଇଯିବା କହିକିରି, ତ ସେତା ଲାଗି ଖୋଜ୍ଲୁ, ନି ପାଇଲୁ, ତ ଜଲ୍ଦି ରିଟର୍ନ ହେଇଗଲୁ। ଆଉ ମିନୁର ବାପାକେ କିନି ଗାଡ଼ି ଲୋଡ଼୍ ହେଉଥିଲା ତ ଧାନ୍ ସବୁ, ତ ସେତା ଲାଗି ଫୋନ୍ ବି କଲ୍ ବି ଆସିଗଲା, ତ ଆମେ ଜଲ୍ଦି ପଲେଇ ଆସ୍ଲୁ। ଖୋଜ୍ଲୁ, ନି ଥାଇ ସେମାନଙ୍କର୍ ପସନ୍ଦର, ତ ଆଉ ଦିନେ ଫେର୍ ଯାଇ ପଡ଼ବା। ଏନ୍ତା ଏକା ଆମର୍ କାମ୍ ପଡ଼୍ସି ଥର୍ ଥର୍ କରି, ଗୁଟେ ଦିନେ ନି ବନେନ। ବହୁତ ଲେଟ୍ ହେଇଯାଇଥିଲାନ, ତ ଆମେ ରିଟର୍ନ ହେଇଗଲୁ। ଖାଲି ମିରରଟା ଧରିକିରି ଆଉ ମୋର୍ କାମ୍ ହେଇଗଲା, ତ ଜଲ୍ଦି ଘରକେ ପଲେଇ ଆସ୍ଲୁ। ଆଉ ଘରେ ବି କିନି ନି ଆସ୍ବାର୍ ଆଗରୁ ଜଣେ ଘର ଆଗେ ୱେଟ୍ କରିଥିଲେ, ତ ଜଲ୍ଦି ଜଲ୍ଦି ଘରକେ ପଲେଇ ଯାଉଁ, ଅଲଗା ଦିନ ଫେର୍ ଆସ୍ମା କହିଲେ ତାର୍ ବାପା। ଇଦି ଗାଡ଼ି ବି ଡକରା ପଡ଼ିଗଲା, ସେତା ଲାଗି ଜଲ୍ଦି ପଲେଇ ଆସ୍ଲୁ ଆମେ। ଇଟା ଆମର୍ ବିହାରୀପଡ଼ା ରାସ୍ତା, ଲଏକରା ମେନ୍ ରୋଡ଼୍ କହୁଁ ତ। ତ ଜଲ୍ଦି ଜଲ୍ଦି ପଲେଇ ଆସ୍ଲୁ। ଏନ୍ତା ଏକା ହଡ଼ବଡ଼ି କାମ୍ ପଡ଼୍ସି ଡେଲି ଡେଲି, ଆଉ ପଞ୍ଚାୟତର କାମ୍ ବି ପଡ଼୍ସି, ତ ଏନ୍ତା ମତେ ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ଆଉ ଏଇ ଭିଡ଼ିଓଟା ଆଜିର ଏ, ଦେଖିପାରୁଥିବେ, ଇଟା ଏଣ୍ଟରପ୍ରେନରସିପ୍ ଆୱାରନେସ୍ ବିଷୟରେ କିଛି କହିବା ଲାଗି ଆସିଛନ୍, ବତାବା ଲାଗି। ଆଉ ଯେନ୍ମାନେ ବି ଜାନବା ଲାଗି ଚାହୁଁଛନ୍, ଦୁଇ ପଦ ଶୁଣୁନ୍, ଜାଣିପାରିବେ।
ଜିନିଷ କହିବା କଥା ହେଉଛି ଏଇଆ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣଙ୍କର ବ୍ଲକ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶା ଜୀବିକା ମିଶନ, ତାପରେ ମିଶନ ଶକ୍ତି, ଏଇଭଳି ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଆସୁଛନ୍ତି, ଯୋଉଥିରେ ଆପଣମାନେ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି, ବହୁତ ଜିନିଷ କରୁଛନ୍ତି, ବହୁତ ଆର୍ଥିକ ସହାୟତା ମିଳୁଛି। ଏଇ କାର୍ଯ୍ୟକ୍ରମଟା ପୁଣି ଗୋଟେ କ'ଣ? ଏଣ୍ଟରପ୍ରିନିୟରସିପ୍ କ'ଣ? ଏଣ୍ଟରପ୍ରାଇଜ କ'ଣ? ଆପଣମାନେ ସମସ୍ତେ ଜାଣିଥିଲେ ବିଜନେସ୍ କରିବା, ନୂଆ ଦୋକାନ ଗୋଟେ ଖୋଲିବା, କୁକୁଡ଼ା ଫାର୍ମ କରିବା, ଛେଳି ଫାର୍ମ କରିବା, ଫୁଲ ଚାଷ କରିବା। ଏଣ୍ଟରପ୍ରିନିୟରସିପ୍ କ'ଣ? ସେଟା ଗୋଟେ କ'ଣ? ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ସମସ୍ତ ମା ମାଉସୀମାନେ ଏବଂ ଆମର MBK CRP ମାନଙ୍କୁ ମୁଁ ଆଜିର ପ୍ରୋଗ୍ରାମକୁ ଆଉଥରେ ସ୍ୱାଗତ ଜଣାଉଛି। ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚ ମ୍ୟାଡ଼ାମକୁ, ବହୁତ ସର୍ଟ ନୋଟିସରେ ମ୍ୟାଡ଼ାମ ଆଜି ଆସିକିରି ଆମ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇକିରି। ମ୍ୟାଡ଼ାମ, ଏଇଟା ଏଣ୍ଟରପ୍ରେନରସିପ୍ ଆୱାରନେସ୍ ପ୍ରୋଗ୍ରାମରେ ଆମର ମା ମାନେ ଯେଉଁ ଆକ୍ଟିଭିଟିଜ୍ କରୁଛନ୍ତି ସବୁ, ତାକୁ କେମିତି ଆମେ ମାର୍କେଟ ଲିଙ୍କେଜ୍ କରିବା, ଟେକ୍ନିକାଲ ସପୋର୍ଟ ଦେବା, ତା ଉପରେ ଆମର ଏଇଟା ଗୋଟେ ପ୍ରୟାସ। ଆମର ଅମିତ ବାବୁ ଆସିଛନ୍ତି ଏଠି ତରଫରୁ, ସିଏ ଆଜି ଟୋଟାଲ ସମ୍ୟକ ଧାରଣା ଦେବେ ଆମର ସମସ୍ତ ମା ମାନେ।
ଏଠାନେ ଦେଖିପାରୁଥିବେ, ପୁରା ମାଟିର କାଣା କାଣା ବନେଇକିରି, ହାତୀ ଘୋଡ଼ା ବନେଇକିରି ଆନିଛନ୍, ଦେଖଉଛନ୍। ତ ଇନେ ହିଁ ରହେମା ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରବା ଲାଗି ଯାଉଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍। Thanks for watching.